ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମିଷ୍ଟି ମାର କାଲିକି ଜନ୍ମଦିନ ଆଉ ମିଷ୍ଟି ମାକୁ ଆପଣମାନେ ସମସ୍ତେ ଆଡ଼ଭାନ୍ସ ହ୍ୟାପି ବାର୍ଥଡେ ବୋଲିକି ଜଣେଇ ଦିଅନ୍ତୁ, କାହିଁକି ମାନେ ମିଷ୍ଟି ମାମା ବହୁତ ଖୁସି ହେବ। କ'ଣ ହେଲା ଧନ?
ଡାଡି।
ହଁ ମାମା।
ମୋର କାଲି ସତରେ ବାର୍ଥଡେ କି?
ହଁ ଧନ, କାଲିକି ବାର୍ଥଡେ ତୋର।
ହ୍ୟାଲୋ ଡାଡି।
ମୁଁ ଆଡ଼ଭାନ୍ସ ହ୍ୟାପି ବାର୍ଥଡେ ବେଟା।
Thank you daddy. ଯେ କାଲିକି ଭୋଜି ହବ ଡାଡି ମୋ ବାର୍ଥଡେରେ?
ଭୋଜି ଦେଖ, ମମିର ଦେହ ଏତେ ଖରାପ, ଏବେ 7-8 ଦିନ ଖଣ୍ଡେ ବ୍ରହ୍ମପୁର ଯାଇକି ଆସିଲେ, କେମିତି କ'ଣ କରିବା ଦେଖ, ଲୋକ ହସିଦେବେ ଧନ ଆମକୁ ଦେଖିଲେ, ବୁଝିଲ ନାଇଁ? ଦେଖ ଏବେ ଦେଖ, ମନ୍ଦିର ଫନ୍ଦିର ଯିବା, ସେମିତିରେ ଯାଇକି ପଳେଇ ଆସିବା ଧନ। କ'ଣ ଭୋଜି ଭାତ କରିଲା ହଉଛି କିଲୋ? ହଁ, ସେମିତି ହେବ ନା। ଛୋଟ ମୋ ମାଟା ପରା, ମୋ ଧନଟା ପରା। ଶୁଣ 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 ମା, ଦେଖିଲ କେତେ ଘଡ଼ଘଡ଼ି ମାରିଲା ମୋ କଥା ଶୁଣିଲାରୁ ରାଗିକି ପଳେଇଲାଣି। କ'ଣ କରିବ କହିଲୁ ତାକୁ? ଛୋଟିଆ ଛୋଟିଆ କଥାରେ କାନ୍ଦି ପକିବ ବାୟାଣୀ। ଆଉ ବାର୍ଥଡେ ତାର ଆସୁଛି ବୋଲି ମୁଁ ସିଏ ଜାଣିଛ ନା, ମେନ୍ କଥା ହେଲା ତା କାର ବାର୍ଥଡେ ଗଲେ, ଡାଡି ମୋର କେବେ ବାର୍ଥଡେ ଆସିବ, ମୋର କେବେ ବାର୍ଥଡେ ଆସିବ? ଏମିତି ଯେତେବେଳେ ବାର୍ଥଡେ ଆସିଲା, ସ୍ୱାତୀର ଦେହ ଟିକେ ଅସୁସ୍ଥ ହେଇଗଲା। ସେ ସବୁବେଳେ କହୁଥିଲା, ଡାଡି ହଁ ଆମେ ଭୋଜି କରିବା ଆଉ ସମସ୍ତଙ୍କୁ ଡାକିବା ଆଉ ବହୁତ ଏନ୍ଜୟ କରିବା ବୋଲି ଭାବିଥିଲା। କ'ଣ କରିବା, ସ୍ୱାତୀଙ୍କର ଦେହ ଟିକେ ଅସୁସ୍ଥ ଆଉ ମୁଁ କିଛି କରି ଦେଖନ୍ତୁ ଯାଇକି ସେଠି କାନ୍ଦ କୁନ୍ଦଳା ଭଳିଆ ହେଇଯାଇଛି। ଆଗକୁ ଦେଖିବା, ଦେଖ କ'ଣ ହଉଛି।
ମମି, ମମି, ମତେ ମୋ ବାର୍ଥଡେ ଭୋଜି କର ମମି।
ମୋ ଅବସ୍ଥା ଦେଖିକି ତତେ ଲାଗୁଛି ମୁଁ ଭୋଜି ବୋଲେ କରିପାରିବି ବୋଲିକି?
ହେଲୋ ବାୟାଣୀ।
ମେଡିସିନ ଖାଇକି ମୁଁ ବଞ୍ଚିଲା ଭଳିଆ ବଞ୍ଚୁଛି।
ଶୁଣୁ। ହେଲୋ ବାୟାଣୀ, ସେମିତି ହେବାରେ କିଲୋ ଧନ? ମୁଁ ତୋତେ ମନା କଲି ପା। ଦେଖେ, ଏବେ ମମିର ଯଦି ଦେହ ଭଲ ଥାଇଥିଲେ ମମି ମନା କରିଥାନ୍ତେ କି କହିଲୁ ମତେ? ମୁଁ ମନା କରିଥାନ୍ତି କି? ଫାଷ୍ଟ କହ, ତୋର ବାର୍ଥଡେ କରିବା ପାଇଁ ମନା କରିଥାନ୍ତି କି? ଦେଖୁନା କିନ୍ତୁ ଘଡ଼ଘଡ଼ି ମାରୁଛି, ବର୍ଷା ବି ପ୍ରବଳ ହେଲାଣି, ଦେଖିଲୁ ତ? କାଲିକି ବାର୍ଥଡେ ଅଛି ତୋର ଯେ, ଶୁଣ ମୁଁ ଗୋଟେ କଥା କହୁଛି, ବାର୍ଥଡେ ହଉ, କ'ଣ ଅସୁବିଧା କ'ଣ? ଆମେ ତ ମନ୍ଦିର ଯାଇକି ପଳେଇ ଆସିବା, ଠାକୁର ପାଖକୁ ଯାଇକି ଦର୍ଶନ କରିକି ପଳେଇ ଆସିବା, ସେତିକି ସନ୍ତୁଷ୍ଟ ନାହିଁ କି? ମୁହଁ ଶୁଖେଇ ଦେବୁ, ତୁ କାନ୍ଦି ପକେଇବୁ ବୋଇଲେ ଏଇଟା ଠିକ କଥା କି? ମମିର ଦେହଟା ଭଲ ହେଇଥିଲେ ତ ଗୋଟେ କରିଥିଲେ ଗୋଟେ ଖୁସି, ଲୋକ ହସିଦେବେ ଧନ ସେମିତି କଲେ। ଇଆଡ଼େ ତା ମମିର ଦେହ ଭଲ ନାହିଁ, ଗୋଟେ ଏଠି ଯାତ୍ରା କରୁଛନ୍ତି ବୋଲି କହିବେ ଯିଏ ହେଲେ। ଆର ବର୍ଷକୁ କରିବା।
ଆର ବର୍ଷକୁ ମୁଁ ଥିବି କି ନଥିବି, କେକ୍ କଟିଂ ହେଇପାରିବ, ସେଥିପାଇଁ ଏବେ କରିବି ବୋଲି କହୁଛି।
ହଁ, ଫାଲତୁ କଥା କି ବାୟାଣୀ ଭଳିଆ କଥା କହୁଛି। କେକ୍ ନହେଲେ ଆଣିକି କାଟିଦେବା ଧନ, ହେଲା, ଘରେ କାଟିଦେବା ନହେଲେ କେକ୍। ଆଉ ସେମିତି ଗଲେ ଭୋଜି ଭାତ ବୋଲେ କରିପାରିବି କି ଲୋ ମା? ହଁ।
ଦେଖେ, ଆରେଞ୍ଜ କରିବା ଲୋକ କିଏ ନାହାନ୍ତି।
କିଏ ଆରେଞ୍ଜ କରିବ ଏଠି କହ?
ଆମେ ଦି ଜଣ କରିବାର ଅଛି। ମୁଁ ତ ଦେଖୁଛି ମେଡିସିନ ଖାଇ ଖାଇ ବଞ୍ଚୁଛି।
ମୁଁ ଯୋଉଟା କରିବି ସେଟା ହଉନି।
ହବ, ଆର ବର୍ଷ କରିବା, ଏ ବର୍ଷ।
ଆର ବର୍ଷ ମୁଁ ଥିବି କି ନଥିବି ସେତେବେଳେ କରିବି କି?
ବେକାରିଆ କଥା କହୁନା, ନଥିବୁ କୁଆଡେ ପଳେଇବୁ?
ଭାଗ୍ୟ ଖରାପ ମମି, ଆଉ ଏଠି ମୁଁ ଯୋଉଟା କହିବି ସେ କିଛି ହଉନି।
ଆରେ ହବ ଲୋ, ଆର ବର୍ଷ ହବ, କାହିଁ ସେମିତି ହଉଛୁ? ଏ ବର୍ଷ ଦେଖେ, କିଏ ଗୋଟେ ମ୍ୟାନେଜ କରିବା ଲୋକ ଥିଲେ କଣ ହେଇଥିବ। ଦେଖୁଛୁ ମୋର ତ ଦେହ ଖରାପ।
ହେଲେ ଟିକେ ଜାଣେ ଲୋ, ବଡ ଦିଦି ହେଇଛୁ, ବଡ଼ ବଡ ହେଲୁ ଘରକୁ, ତୁ ଜାଣିବୁ ନାଇଁ କିଲୋ ଏତିକିରେ?
ଏବେ କାଲି ଯାଇକି ଆସିଲେ ପୁରା ବ୍ରହ୍ମପୁର, ଦେଖିଲୁ।
ଏବେ ପୁରା କଷ୍ଟ ଦେଖେ, କେତେ କଷ୍ଟ ତତେ ଛାଡିକି ଯାଇକି କେତେ କଷ୍ଟରେ ଆସୁଛୁ ଧନ, ତୁ ଜାଣିଛୁ। ଯଦି ଆଉ ଥରେ ଯଦି କହିବୁ ବୋଲେ କଣ କରିବି କହିଲୁ? ହଁ, କଣ କରିବି କହ ମତେ, ଆର ଆନ୍ସରଟା ଦେ। ମୁଁ ଭୋଜି ଭାତ କରିବା ପାଇଁ ପଇସା ପତ୍ର ଖର୍ଚ୍ଚ ହେଇଛି ବୋଲି ମୁଁ ଡରୁନି, କିନ୍ତୁ ଦେଖେ ମମିର ଦେହ ଖରାପ ଅଛି, ଯଦି କରିବି ବୋଲେ ତାର ଯଦି ମଝିରେ ଯଦି କୌଣସି ଅସୁବିଧା ହେଲେ କଣ କରିବୁ କହ, କହ ମତେ, କହୁନ, ଆର ଆନ୍ସରଟା ଦେ। ହଁ, ଭୋଜି ଭାତ କରିଦେଲେ ହେଇଗଲା କିଲୋ ଧନ? ଭୋଜି ଭାତ କରିଦେଲେ ହେଇଗଲା କି? ତାକୁ ମ୍ୟାନେଜ କରିବା ପାଇଁ ଲୋକକୁ ଡାକି ଦେଇଥିବ, ମ୍ୟାନେଜ କରିବା ପାଇଁ ଇଏ କରିବାକୁ ପଡ଼ିବ ନା। ଆଉ ସବୁବେଳେ ଭୋଜି ଭାତ କରିବା ବୋଲି ଗ୍ୟାରେଣ୍ଟି କ'ଣ? ହଁ, ଏଇ ବର୍ଷ ତ ଡିପ୍ସିର ମୋତେ କିଛି କରାଇନା ନା ସତୀ, ଡିପ୍ସିର ମୋତେ ବାର୍ଥଡେ ଭଲସେ।
ଗୋଟେ ବର୍ଷ କରା, ତୋର ତ ଆହୁରି 4 ବର୍ଷ।
4 ବର୍ଷ ହେଲା। ହଉ, ନେକ୍ସଟ ବର୍ଷକୁ ଯଦି ଭଗବାନଙ୍କୁ ଡାକି କିନ୍ତୁ ଭଲରେ ରହିଥିବା, ଭଲରେ ଥିଲେ ଆମେ ବାର୍ଥଡେଟା ଭଲରେ କରିବା। ହଁ, ତୁ ଦିନ ଗଣି ଗଣି ଆସୁଥିଲୁ ମୁଁ ଜାଣିଛି ନା କ'ଣ? ଯଦି ଦିନ ଗଣି ଗଣି ଆସୁଥିଲୁ ମୁଁ ଜାଣିଛି, ହେଲେ ମୋତେ କ'ଣ କରିବି ଲୋ? ମତେ କାନ୍ଦି ପକେଇଲା ଦେଖ, ଯଦି କାନ୍ଦି ପକେଇଲା ବା ଦେଖ କି ବାଦା ବାବୁ। ହଉ ଲୋ ଧନ, ସେମିତି ହେଲେ ହବ କିଲୋ? ହଁ, ଦେଖ ସତେ କିନ୍ତୁ ଆଖିରୁ ପାଣି ଦେଖ ତାର କାଢୁଛି। କ'ଣ କରିବା ଲୋ ଧନ? ହଁ।
କାନ୍ଦନା, ମତେ ନହେଲେ ଭଲ ଲାଗୁ ଦେଖିବା ନହେଲେ ହେଲା। ଶୁଭିଲା?
କାନ୍ଦୁନା ଧନ, ଭଲ ଲାଗୁନି ଲୋ ମିଷ୍ଟି। ସେ ଭାବିଥିଲା ସମସ୍ତଙ୍କୁ ପଦମପୁର ବେଶୀ ଜଣ ଚିହ୍ନା ପରିଚୟ ହେଇଛି ନାଇଁ କି, ତା ସାଙ୍ଗସାଥି ସମସ୍ତଙ୍କୁ ଡାକିବି ଆଉ ଗାଁ ଯାକ ଲୋକକୁ ଡାକିକି ଭୋଜି ଭାତ କରିବି ବୋଲିକି ସେ କହିଛି ହେଲା କି ମତେ ଥରେ କହୁଥିଲା। ହେଲେ ହଁ, ଆଉ ଇଏ ଏବେ ତାର ତ ମମିର ଦେହ, ତମର ଦେହ ଖରାପ ହେଇଗଲା, ସିଏ ଏବେ ଟେନସନ କାନ୍ଦୁଛି, ବାର୍ଥଡେ ପାଇଁ କାନ୍ଦୁଛି ମିଷ୍ଟି। କଣ କରିବ କହିଲୁ? ହଁ, ହଇଲ କୁକୁଡ଼ା ଖାଇ କାନ୍ଦୁନା।
କ'ଣ ଦରକାର କହ? କ'ଣ?
Mutton chicken.
ତତେ ତ ଖାଲି ମଟନ ଚିକେନ କୁକୁଡ଼ା ଖାଇ ତୋର ମୁଁ କିଛି ଏମିତି କରୁଛୁ? ତ ଦିଦିକି ପଚାର, ତତେ ନାଇଁ, ଦିଦିକି ପଚାର। ଦିଦି ବେଶୀ କାନ୍ଦୁଛି ଦେଖେ। କ'ଣ ଦରକାର କହ, ମୁଁ ଆଣିଦେବି। କିନ୍ତୁ ଭୋଜି ଭାତ କିଛି କରିବାନି ଧନ।
ମୋ ପାଇଁ ନୂଆ ଡ୍ରେସ୍ କିଣିଦିଅ।
ହଁ।
ନୂଆ ଡ୍ରେସ୍ କିଣିଦିଅ।
ନୂଆ ଡ୍ରେସ୍ କୋଉଠି? ପଦମପୁରରେ ମିଳୁଛି କି ନୂଆ ଡ୍ରେସ୍? ମୁଁ ସେଦିନ ଯାଇଥିଲି, ମିଳିଲା କିଲୋ?
ଗୁଣପୁରରେ।
ଗୁଣପୁର ମୋ ଡ୍ୟୁଟି ଅଛି ସନ୍ଧ୍ୟାବେଳକୁ, କିନ୍ତୁ ତତେ ଗୁଣପୁର ଧରିକି ଆଉ ବର୍ଷା ବର୍ଷା ପଡୁଛି। ମିଷ୍ଟି ମା, ଫୁଲ ବର୍ଷା ହଉଛି ଲୋ ମା, କେମିତି ଯିବା? ଦେଖେ ବାହାରେ ଦେଖେ, ଫୁଲ ବର୍ଷା ହଉଛି, ଗୁଡ଼ୁ ଗାଡ଼ ଗୁଡ଼ୁ ଗାଡ଼ ସାଉଣ୍ଡ ଆଗ ହଉଛି। କ'ଣ କରିବା କଥା ମୁଁ କିଛି ବୁଝିପାରୁନି ମିଷ୍ଟି ମାର। ଏ ମା, ଯିବା ନାଇଁ କୁଆଡ଼େ ଆଣେ। କାହା ସାଥେ କାନ୍ଦ କାନ୍ଦ ନାଇଁ ଯାଉଛି ସେ ଏଇ।
ମମି, ଯିବା ମମି।
କଣ କହିବି ମୁଁ କିଛି ବୁଝିପାରୁନି। ହଉ, ଯିବା ଆଉ।
ହେଲେ ତା ଗାଡ଼ି ଫାଡ଼ି ନେଲା ବେଳକୁ କେତେବେଳେ ପଡ଼ିଗଲା ବୋଲେ, ମୁଛା ହେଇଗଲା, ଗୋଟେ ବାଧା ନାଇଗଲା, ଟେନସନ୍ ନା ନାଇଁ କହିଲୁ?
ଯିବା।
ହଁ।
ଯିବା।
ଦେଖେ, ତୁ ଜିଦ୍ଦି ଧରିଲେ ହବ କି ଧନ? ଗୋଟେ ଗୋଟେ ବର୍ଷ ତୁ ସେମିତି ମାନିକି ରହିବାକୁ ପଡ଼ିବ ନା।
ଯିବା।
ନୂଆ ଡ୍ରେସ୍ ବୋଲେ କ'ଣ ନୂଆ ଡ୍ରେସ୍? କିଛି ତୋର କେତେ ନୂଆ ଡ୍ରେସ୍ ତ ତୋର ପରା ଘରେ ପୁରା ଇଏ ଭଳିଆ ଗୋଦାମ ଘର ଭଳିଆ ରହିଯାଇଛି।
ଟିକେ।
କ'ଣ କହୁଛୁ ସ୍ୱାତି? ହଁ।
ଚାଲ, ଯାଇକି ଆସିବା ଚାଲ। ଭଲ ଲାଗିଲେ ନାହିଁ ଆଉ।
ଯିବା? ବର୍ଷା ବି ହଉଛି, କେମିତି କ'ଣ କରିବା? ବାଇକରେ ସେ ସ୍କୁଟିରେ ଯିବାଟା ବିଜାର ନା, ଟେନସନ୍ ନା। ଘଡ଼ଘଡ଼ି ମାରୁଛି, ମେନ୍ ଜିନିଷ ଆଜି ଘଡ଼ଘଡ଼ି ମାରୁଛି ବେଶୀ।
ନାଇଁ, ଆକାଶ କ୍ଲିୟର ହେଇଗଲାଣି।
କ୍ଲିୟର କୋଉଠି ହେଇଗଲା ହେ?
ସଫା ହେଇଗଲାଣି।
ଦେଖାଯାଉ କ'ଣ ହଉଛି। ତ ସାଙ୍ଗମାନେ,
ମୁଁ କାରରେ ଯିବିନି, କାରରେ ଗଲେ ମତେ ବାନ୍ତି।
କାରରେ ପଳେଇଥିଲେ ଭଲ ହେଇଥାନ୍ତା ନା, ଟେନସନ୍ ନଥାନ୍ତା। ବର୍ଷା ବର୍ଷା ତ କାରରେ ପଳେଇଲେ ଟେନସନ୍ ନଥାନ୍ତା। ତ ସାଙ୍ଗମାନେ, ଆଉ ମିଷ୍ଟି ମା ତ ଯିବା ବୋଲିକି କହୁଛି ମାର୍କେଟକୁ, ଆଉ ତାର ନୂଆ ଡ୍ରେସ୍ ଆଣିବା ପାଇଁ କହୁଛି ସିଏ ଆକ୍ଚୁଆଲି।
ମାତ୍ର ଗୁଣପୁର ଯିବା।
ଆଁ?
ଗୁଣପୁର ଯିବା।
ଗୁଣପୁର ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଏଇଠି ମିଳିଲେ ମଧ୍ୟ ଏଠି କିଣିଦେବା ସେମିତି କିଛି।
ନାଇଁ, ସେଠି ଭଲ ନାହିଁ, ଏଇଠି ଆଉ ଭଲ ନାହିଁ କିଛି, ଏଇଠି କିଛି ଭଲ ମିଳୁନାହିଁ।
ହଉ, ଦେଖିବା ଦେଖିବା।
ଯିବା।
ହଁ।
ପ୍ରାଇମାର୍ଟ।
ହଉ, ଦେଖିବା କୋଉଠି ଯାଇକି ଧରିକି ନହେଲେ ଆସିବା। ଆଉ ତାର ମନ, ପିଲା ଯାକର ମନଟା ଖୁସି ନ କଲେ ଟିକେ ଆମକୁ ଟିକେ ଭଲ ଲାଗେ ନା। ତା ଆକ୍ଚୁଆଲି ତା ଜନ୍ମଦିନଟା ଯଦି ଇଏ ମୁଁ କ'ଣ କହିବାକୁ ଆସିଥିଲି, କ'ଣ ଇଆଡ଼େ କୁଆଡ଼େ ଗଲା ମୁଁ ଜାଣିପାରିଲି କିଛି। ମୁଁ ଭିଡ଼ିଓଟା ଆରମ୍ଭ କରୁଥିଲି, ଆଜି ରୋଷେଇବାସ କାର୍ଯ୍ୟକ୍ରମ ମୋର ଅଛି, ମୁଁ କରିବାର ଅଛି, ସବୁ ଯାକ ମୁଁ କହି ବୋଲୁଥିଲି। ଦେଖିଲା ବେଳକୁ ଏଇଠି ଭିଡ଼ିଓ କୁଆଡ଼େ କୁଆଡ଼େ ସେ ଭିଡ଼ିଓଟାକୁ ମାନେ ଯେଉଁଟା ଭାବିଥିଲି କହିବା ପାଇଁ, ମାନେ ଯେଉଁଟା କରିବି ବୋଲିକି ଏବେ ଦେଖାଉଥିଲି, ମୁଁ ଏବେ ରୋଷେଇ କାମ ଚଲେଇଛି ସେପଟ, ଆଉ ସେ କାମ ତ ଆପଣମାନଙ୍କୁ ଦେଖି ସେୟାର କରିବି ବୋଲି ଭାବିଲା ବେଳକୁ ଏଇ କାମ ଆରମ୍ଭ ହେଇଗଲାଣି। କ'ଣ କହିବ କାହା କଥା ମୁଁ କିଛି ବୁଝିପାରୁନି। ତ ସାଙ୍ଗମାନେ, ଆଉ କ'ଣ କରିବା, ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଆଉ ସେଇଟା ଦେଖିଲେ ଏଇଟା ବି ଭଲ ଲାଗିବନି। ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଚାଲୁ, ସେ ସରିଲା ପରେ ଖାଇବା ପିଇବା କରିବୁ, ତାପରେ ବାହାରି ପଡ଼ିବା। ତ ସାଙ୍ଗମାନେ, ଆଉ ମିଷ୍ଟିର ବାର୍ଥଡେ ସପିଂ ପାଇଁ ଏବେ ବାହାରି ପଡ଼ିବା, ଆଉ ସେ ତାର ମନ ଖୁସି କରିଦେବା। ଆଉ ମିଷ୍ଟି ମା, ଖୁସି ତ?
ହଁ, ଇଏ।
ହଉ, ତୁ ଖୁସି ହେଲା ଆମେ ଖୁସି ହେଲା। ତମ ଦି ଭଉଣୀ ଯଦି ଖୁସି ରହିଲା, ମୁଁ ତାଠୁ ଆଉ ବଡ଼ କଥା କିଛି ନାହିଁ। ଦି ଭଉଣୀ ନାହିଁ, ସ୍ୱାତିର, ତୋର, ତାର, ତିନି ଜଣ, ତିନି ଜଣ ଯାକ ଯଦି ଖୁସି ରହିବ, ମୁଁ ବହୁତ ଖୁସି, ମୁଁ ପୁରା ହ୍ୟାପିରେ ରହିବି, ଟେନସନ୍ ନାହିଁ ହେଲା। ତ ସାଙ୍ଗମାନେ, ପୁରା ଝିଅର କଥା ଶୁଣିକି ପୁରା ରେଡ଼ି ହେଇଗଲି। ଆଉ ସ୍ୱାତି, ଡିପ୍ସି ମଧ୍ୟ ସେମିତି ବାହାରି ପଡ଼ିଲାଣି। ଦେଖନ୍ତୁ, ସ୍ୱାତି ମଧ୍ୟ ସେମିତି ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲାଣି। ବର୍ଷା ମଧ୍ୟ ବନ୍ଦ ହେଇଗଲାଣି। ତା ସେ ମିଷ୍ଟିର ଭାଗ୍ୟ ଭଲ ଅଛି, ହେଲେ ବର୍ଷା ମଧ୍ୟ ବନ୍ଦ ହେଇଗଲା, କିନ୍ତୁ ଆମେ ରେନକୋଟ୍ ଧରିଦେଇଛୁ। ମିଷ୍ଟିର ରେନକୋଟ୍ଟା ଟୋଟାଲ୍ ମେଲାନି। ଯାହାର ଜିନିଷ ପାଇଁ ଯାଉଛୁ ତା ରେନକୋଟ୍ଟା ମେଲେ, ତା ରେନକୋଟ୍ଟା ବି ଗୋଟେ କିଣିଦା ବଡ଼ ସାଇଜ୍ର।
ସାଙ୍ଗମାନେ, ମୁଁ ମାନେ ମୋ ଡାଡି କେତେ ଭଲ, ଆଉ ବାହାରି ପଡ଼ିଲା, ଡାଡି ବି ବାହାରି ପଡ଼ିଲା ଆଉ ମମି ବି ବାହାରି ପଡ଼ିଲେ, ମୁଁ ବହୁତ ଖୁସି ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟିର ହେଇକି ସ୍ୱାତିର କ'ଣ ଦେଖୁଛନ୍ତି ସେଠି। ଏ ବା ଡିପ୍ସି ଉଠି ପଡ଼ିଲା କି? କେତେ ଶୋଉଛୁ, କେତେବେଳେ ଉଠୁଛୁ, ତତେ ଆଗ ଜଣାଲ।
ଡାଡି, ଆମେ ଚାଲ କୁମ୍ଭୀର ପାଖରେ ଗାଧେଇବା।
କ'ଣ କୁମ୍ଭୀର ପାଖରେ ଗାଧେଇବୁ? ତତେ ସେ ବେଶୀ ଖୁସି ହବ। ଆଉ ତାର ପାଣି ଆସିଛି ହେ, ଫୁଲ ପାଣି। ଏଟା ସାନ ନଦୀ, ସେ ବ୍ରିଜ ଅଛି ନା, ସିଆଡ଼େ ଗୋଟେ ନଦୀ ଅଛି, ଦୁଇଟା ନଦୀରେ ପାଣି ମିଶିକି ଆସୁଛି ନା ସେଠି, ସେଟା ବେଶୀ ପାଣି ସେପଟ। ମିଷ୍ଟିର କଥାକୁ ଆମେ ରଖିକି ବାଧ୍ୟ ହେଇକି ଆସିଲୁ, ମାନେ କାନ୍ଦ କାନ୍ଦଣା ହେଲା, କାନ୍ଦି ପକେଇଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ମାର୍କେଟିଂ କରିବା ପାଇଁ ଆକ୍ଚୁଆଲି ସ୍ୱାତିର ଦେହଟା ଟିକେ ଅସୁସ୍ଥ, ସେଥିପାଇଁ ମୁଁ ଆସିବାକୁ ଇଚ୍ଛା ନଥିଲା, ବାଧ୍ୟ ବାଧକତାରେ ଆସିଛି। ଆଉ ତାଙ୍କେ ଖୁସି ହେଲେ ଆମେ ଖୁସି, ପିଲା ଯାକ। ଆଉ ଆମର କ'ଣ, ଆମକୁ ମଲା ଗଲା ସଂସାରରେ କ'ଣ ନେଇଯିବା କି? ସେଥିପାଇଁ ସମସ୍ତେ ଖୁସି ହେବା ଦରକାର। ସେଥିପାଇଁ ଆମେ ଯାଉଛୁ ଏବେ ମାର୍କେଟିଂ କରିବା ପାଇଁ ପ୍ରାଇମାର୍ଟ।
ଗୁଣପୁର ପ୍ରାଇମାର୍ଟ।
ହଉ, ଯିବା, ଦେଖିବା କ'ଣ ମିଳୁଛି କ'ଣ ନାହିଁ ଦେଖିବା। ଚାଲନ୍ତୁ ଯିବା ମା ଡିପ୍ସି।
ସେ ମିଷ୍ଟି।
ଗାଡ଼ି ଦେଖୁନ ପଛଆଡ଼େ କେତେ ସ୍ପିଡ଼ ଆସୁଛି। ଶଳା ଲଗେଇଦେଲା ବୋଲେ ଶଳା।
ହଲି ଯାଉଛି।
ହଁ ପରା, ବ୍ରିଜ୍ ଗଲି ଯାଉଛି। ଚାଲ ଚାଲ, ଯିବା, ଚାଲ, ରହିବା ନାହିଁ। ହଉ ହଉ।
ଡର କଲେ ସେମାନେ।
କ'ଣ ମା?
ମୁଁ ଡର କଲେ ବସରେ।
ବାପା, ଡରିଗଲେ ସେମାନେ। ଟ୍ରକଟା ସେଟା।
ଡର କଲେ।
ଏ ବାପା, ହଉ ମା, ପଳେଇବା ହେଲା। ହଁ।
ହଉ।
ପଳେଇ ଆସିଲୁ ମିଷ୍ଟି ପାଇଁ ସପିଂ କରିବା ପାଇଁ। ବାह, କି କଷ୍ଟରେ ମୋ ପିଲା ପାଉଛି।
ନେବି।
ନେବୁ? କୋଉଠି ପିନ୍ଧିବୁ? କୋଉଠି ଧରିକି ବୁଲିବୁ? ଯା, କେମିତି ଧରିକି ବୁଲିବୁ କହ? ହେବନି ତମକୁ ଏଇଟା। ହେ ବାଇଆଣୀ, କିଏ ସେଟା? ହଁ, ଡାଡି କି? ମମି କୁଆଡ଼େ ଗଲେ? କୁଆଡ଼େ କୁଆଡ଼େ ବୁଲୁଛ ତମ? ସିଆଡ଼େ ଥିଲ, ମୁଁ ଇଆଡ଼େ ପଳାଇଲ, ଜାଣିପାରୁନି ମୁଁ। କ'ଣ ଖୋଜିଲ? ଏ କିଛି ଖୋଜିନ କି? ଏଇଟା ପିନ୍ଧିଲେ, ପ୍ୟାଣ୍ଟ ନ ପିନ୍ଧିଲେ ହବ। କୁଆଡ଼େ ଫରେନ୍ ଗଲା ଭଳିଆ? କାହାର ଜନ୍ମଦିନ ମୁଁ ଜାଣିପାରୁନି। ମିଷ୍ଟର ଜନ୍ମଦିନ କି ସ୍ୱାତିର ଜନ୍ମଦିନ? ଇଏ ଆଇକି ଏଠି ଖୋଜା ଲଗେଇଛି ସାର୍। ଡିପ୍ସି, ଡିପ୍ସି ମା, ଡିପ୍ସି, କ'ଣ ଖୋଜିନୁ କି?
ତାର ବାର୍ଥଡେ ନାହିଁ ତ ସେଇ ଖୋଜି।
ହଁ, ପାପ ଲୋ, ତା ପାଇଁ ହେଲେ କ'ଣ ନେବା? ଆଉ ତାର ବାର୍ଥଡେ ବେଳକୁ ତୋର କେମିତି ଆସିଥିଲା?
I love you, mummy. ଚାଲ ଯିବା, ରହ, କଥା ହଉଛି ନାଇଁ, ଚାଲେ।
ଲାଣ୍ଡି ମୁଣ୍ଡି ମମି କି ତୋର?
ହଁ, କାକି।
ହେ, ପଡ଼ିଯିବ ତା ଉପରେ। ତା ଦେହ ଭଲ ନାହିଁ, ପଡ଼ିଯିବ ସେ। ଘାସି ତ ଆଇଲା ଲୋ ବାପା, ଘାସିକି ଦେଖ କେମିତି ହଉଛି ଦେଖ ଇଏ। ଫାଇନାଲି ପଳେଇ ଆସିଲା ଘାସି।
ଏଟା ବାର୍ଥଡେରେ ପିନ୍ଧିଲା ଲାଗି ଡ୍ରେସ୍ କି?
ତମଟା ହେଟ୍ ଏଇଠି ଧରିଛ ଦେ, ଇଆଡ଼େ ଧରିଛି, ଲିଲି ଧରିଛି।
Thank you.
ଆସ ଯିବା। ରିଙ୍ଗ ଯାକ ଏଇଟା ପକେଇବା ପାଇଁ ନେଇକି।
ଏଇଟା।
ବଢ଼ିଆ ଗେମ୍ ଯାକ ହବ ସାଥୀ ଏଇଟା। ଏଇଟା ପିଲାବେଳେ ବେଶୀ ପିନ୍ଧିବାର। ହଁ, ଡିପ୍ସି ମାତ୍ର ପିନ୍ଧିନି। ହଁ, ଏଇ ଯାକ କାଇଁ କାଇଁ ପିନ୍ଧିଲୁ ଦେଖିବା, ତୋତେ ହବ। ଡିପ୍ସି ପାଇଁ ଲୋ, ତୋ ପାଇଁ କିଛି ଧରା ହେଇନି, ମେଲା ନାହିଁ କିଛି।
ମିଷ୍ଟି ପାଇଁ କିଛି ନାହିଁ।
ପାପ ମୋ ପିଲା, ଯାର ଜନ୍ମଦିନ ତାର ପାଇଁ ଆଉ କିଛି ନାହିଁ। ଆଉ ନ ମିଳିଲେ କ'ଣ କରିବୁ ଲୋ ଝିଅ? ଚାଉଳ ଅଖାରେ ଗୋଟେ ଡ୍ରେସ୍ ସିଲେଇ ଦଲ। ହେଲା, ଦେଖେ ରାଗିକି ଯାଇ କୋଉଠି ଯାଇ ବସିଲା। ଦେଖେ ସିଆଡ଼େ କିଏ ଅନଉଛି ଦେଖେ, ଆଖି ପୁରା ଠାରିକି ଦି ଜଣ ଅନଉଛ ଦେଖେ। ଅଲଗା ଦୋକାନକୁ ଯିବା ଲୋ ବାଇଆଣୀ, ଆସେ। ଏଇ ପ୍ରାଇମାର୍ଟରେ ମିଳିଲା ନାହିଁ କିଛି। ତମେ ତା ପାଇଁ ଡ୍ରେସ୍ ରଖୁନ, ସେ କାନ୍ଦୁଛି ଦେଖ ସିଆଡ଼େ।
କାହା ପାଇଁ?
ହେଇ ମିଷ୍ଟି ପାଇଁ।
ହଁ, ଏ ମିଷ୍ଟି କିସ ହେଲା?
ଫାଇନାଲି ଏବେ ସପିଂ ହେଇଗଲା ଏଇଠିର ପ୍ରାଇମାର୍ଟର। ଅଲଗା ଦୋକାନକୁ ଯିବା, କାହିଁ ମାନେ ଏଇଠି ଆମର କେତେଟା ଜିନିଷ ଆମକୁ ମିଳିଲା ନାହିଁ, ସେଥିପାଇଁ ବାହାରକୁ ପଳେଇବା ଏବେ। ପ୍ରାଇମାର୍ଟରେ ବହୁତ ସାରା ଜିନିଷ ଆମକୁ ମିଳିଲା ନାହିଁ, ସେଥିପାଇଁ ଆମେ ଆଉଥରେ ଏଇ ଦୋକାନକୁ ପଳେଇ ଆସିଲୁ। ଏ ଦୋକାନଟା ଦେଖିବା, ଖୋଜିବେ କ'ଣ ମିଳିବ କ'ଣ ନାହିଁ, ଆମେ ତ ଜାଣିନୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ସେ ଉପରେ ପିଲା ଅଛି ପରା।
ଉପରେ ପାଞ୍ଚ।
କୋଉଟା ନେବୁ? କୋଉଟା ନେବୁ? ହଁ, ଗିରି ଗିରି ଡ୍ରେସ୍ ନେବୁ? ତତେ ହବନି ତ, ତୁ ତ ବୁଡ଼ିଯିବୁ ଏ ଭିତରେ ପଶିଲେ।
ଏ ଭିତରେ ପକେଇ ଦିଅ, ତମେ ଦୁଶିବନି।
ଦୁଶିବନି, ତମଠୁ ହାଇଟ୍ ହବ ଏଇଟା। ତମକୁ ଦେଖ ଦେଖ।
ଡବଲ ହାଇଟ୍ ହବ ଏଇଟା।
ଆଉ କୁଆଡ଼େ ତମକୁ ହବ?
ତମେ ଦୁଷ୍ଟ କି ଦୁଷ୍ଟ ଦୁଶିବନି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଚଏସ୍ କରିବା ମିଷ୍ଟି ପାଇଁ।
ହାଲକା ଅଛି, ପିନ୍ଧିକି ଗୋଟେ ବୁଲା ଚାଲା ବି କରିପାରିବ। ଆଉ ଯାକ ହେଭି ହେଭି ହେଇଯାଉଛି।
ନା ନା, ହେଭି ହେଭି ନା, ମାନେ ଦେଖନ୍ତୁ, ଦେଖ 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 ଦେଖ।
ହବ କି ନାହିଁ ଏଇଟା?
ସେଇଟା ଭଲ ଲାଗୁଛି କି ଧନ? ଏ ସ୍ୱାତି, ତାକୁ ବେଶୀ ପସନ୍ଦ ଲାଗିଛି ଏଇ ଡ୍ରେସକୁ ଦେଖେ। ସ୍ୱାତି ଏବେ ଚଏସ୍ କରୁଛନ୍ତି କୋଉଟା ଡ୍ରେସ୍ ତା ପାଇଁ। ଦେଖାଯାଉ କୋଉଟା ଚଏସ୍ କରିକି ଧରିକି ଯିବ ତା।
ବାର୍ଥଡେ ବୋଲି କାଲି ମୁଁ ସେ ଡ୍ରେସ୍ କିଣିବା ପାଇଁ ଆସିଛି। ମୁଁ ଘରେ ଘରେ କି ପିନ୍ଧିବି ମୋ ବାର୍ଥଡେ ବେଳେ। ଆଉ ମନ୍ଦିର ଗଲା କି ଗୋଟେ ପିନ୍ଧିବି ଡାଡି?
ଇଏ ଲୁଙ୍ଗି।
ଲୁଙ୍ଗି ଡ୍ରେସ୍, ଲୁଙ୍ଗି ଡ୍ରେସ୍।
ହଁ।
ହଁ, ତମେ ଲୁଙ୍ଗି ପିନ୍ଧି ପକଉନ।
ମୋତେ ଲୁଙ୍ଗି ଅଛି, ମୁଁ ପିନ୍ଧିବା ଦେଖିଛୁ କି?
ହଁ, ତମେ ଭିଡ଼ିଓ କେମିତି କରିଥିଲ? ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ, ତତେ ଦେଖିବ ଦୌଡ଼ି ଆନ୍ଧ୍ର।
ଓହୋ, ହେଲା ହେଲା, ସେ
ତ ସାଙ୍ଗମାନେ, ଆମ ଡାଡି କେତେ ପାପ ଆଉ ମମି ବି କେତେ ପାପ। ତାଙ୍କ ଦେହ ଭଲ ନଥିଲେ ବି ଆଣିଛନ୍ତି କେତେ କଷ୍ଟରେ ଆମ ଡ୍ରେସ୍ କିଣିବା ପାଇଁ ଡାଡି। ମମି ହାଇ, ଆଙ୍କେ ପୁରା ଡ୍ରେସ୍ ଖୋଜାରେ ବ୍ୟସ୍ତ ଅଛି। ମୋର ବାର୍ଥଡେ ଥିଲା, ଆଙ୍କର ବାର୍ଥଡେ, ତାଙ୍କେ ଖୋଜି ପକଉଛନ୍ତି। ଏ ଡ୍ରେସ୍ କେତେ? 2000।
ଏଇଠି ଦିଦି ଦେଖ, 2150।
2150 ଏତେ
2150।
ଦି ହଁ।
ଏତେ ଟଙ୍କା।
କଣ କମ ରେଟର ପିନ୍ଧୁଛୁ ବୋଲି ଭାବୁଛୁ ନା କଣ?
ଆଉ ମିଷ୍ଟି ପାଇଁ ଦେଖିଲା ବାଦ ଡିପ୍ସି ପାଇଁ ମଧ୍ୟ ଦେଖିଦେବ। ବହୁତ ସାରା ଜିନିଷ ଦେଖେଇ ଦେଲେଣି, କୋଉଟା କୋଉଟା ପସନ୍ଦ କରୁଛନ୍ତି ଦେଖିବା। ଆମେ ବଡ଼ ବଡ଼ ଯାହା ଦେଲେ ବି ଆମର ଗଡ଼ରେଜରେ ଟୋଟାଲ୍ ଜାଗା ଅଣ୍ଟିବ ନାହିଁ, ସେଟା ପାଇଁ ଆମେ ନଉନୁ ସେ ଯାକ। ଟିକେ ମାନେ ଯେମିତିକି ଜେଣ୍ଟଲି ଦୁଶୁଥିବା ଅଛି, ତାପରେ ଇଏ ପତଳା ଡ୍ରେସ୍ ଟିକେ ଥିଲେ ଭଲ ଲାଗିବ।
ଏଇଟା ବଡ଼ଟା ନୁହଁ ସାର୍, ଦେଖନ୍ତୁ ପୁରା ହାଲକା ଅଛି। ତମ ଝିଅ ପିନ୍ଧିକି ପୁରା ଟିକଟକ୍ ଭିଡ଼ିଓ ବନେଇବ, ରିଲ୍ସ ବନଉଛି ନା, ଭଲସେ ଭିଡ଼ିଓ ବନେଇବ। ଦେଖନ୍ତୁ ପୁରା ହାଲକା।
ଦେଖିବା ଦେଖିବା, ପିନ୍ଧିକି ଦେଖିବା, ଯେଉଁଟା ଭଲ ଲାଗିଲା ତ ଧରିକି ଯିବା, ନହେଲେ ହେବନି। ଏଇ ମିଷ୍ଟି ମା,
ହେଲା।
ହଁ, ତମେ ଏଇଟା ପିନ୍ଧିକି ଟେଷ୍ଟ କରିବ, ତାପରେ ଯେଉଁଟା ଚଏସ୍ କରାହବ ଗୋଟେ ଦୁଇଟା ଖଣ୍ଡେ ଧରିକି ପଳେଇବା। ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟିକୁ ଏଇଟା ପିନ୍ଧେଇବା, ଭଲ ଲାଗିଲେ ଧରିକି ଯିବା। ସତୀ ଦେଖ।
ହାତ ବି ଅଛି।
ହଁ,
ଦୀପ୍ସି ମା,
ମତେ ବୋଲଛି।
ମତେ କାହିଁ ବୋଲଛି ସତୀ, ମତେ କାହିଁ କହୁଛି କୁହ। ଏବେ ମୋ ପାଇଁ ବି ଦେବେ, ତାଙ୍କ ମାଗ, ତାଙ୍କ ମାଗ, ତାଙ୍କ ମାଗିଲେ ଦେବେ। ଭଲ ଦିଶୁଥିଲା ଯେ।
ବଢିଆ ଦିଶୁଛି,
ହଁ।
ବଢିଆ ଦିଶୁଛି। Advance happy birthday.
Thank you.
Left ହ୍ୟାଣ୍ଡରେ ଧରିବାର କି?
Dipsy,
Thank you.
ଦୀପ୍ସି ମାକୁ ଦିଅନି, ସେ ବହୁତ ଚାଲାକି, ଦିଅନି।
ସେ ଛଡ଼େଇକି ନେଇଗଲାଣି।
ଏ ପୁରା ପୋଜରେ ମାଷ୍ଟର, ଷ୍ଟାଇଲ ମସ୍ତ ଅଛି। ହଁ।
କଲରଟା ବଢିଆ ଅଛି।
ଇନଷ୍ଟାଗ୍ରାମରେ ରିଲ୍ସ ବନାଅ।
ଫଟୋରେ ଦୀପ୍ତି ମା ତିଆରି।
ସାଙ୍ଗମାନେ ଦେଖନ୍ତୁ, ଏବେ ମିଷ୍ଟିର ସବୁ ସରିଲା। ଆପଣମାନଙ୍କୁ ଘରକୁ ଗଲା ବେଳକୁ ଦେଖା ହବ। ଘରକୁ ଗଲା ପରେ ଏବେ ଡିପ୍ସି ପାଇଁ ଚଏସ୍ କରାହେଉଛି। ଡିପ୍ସି ପାଇଁ ଦେଖନ୍ତୁ, ଏଇଟା ନେବାନି, ଏଇଟା ବାହାରି ପଡ଼ୁଛି। ଏଇଟା କାହା ପାଇଁ ନେଇଥିଲେ? ଏଇଟା ଆମର ମିଷ୍ଟି ପାଇଁ ନା କାହା ପାଇଁ ନେଇଥିଲା? ବାହାରି ପଡ଼ୁଛି। ଅଲଗା ଜିନିଷ ଗୋଟେ ଦେଖିବା, ମିଷ୍ଟି ପାଇଁ ମଧ୍ୟ, ଡିପ୍ସି ପାଇଁ ମଧ୍ୟ ଦେଖିବା କ'ଣ ହେଉଛି।
ସାରାରା।
ତାରାର
ଭିଡ଼ିଓରେ ବଢିଆ ଅଛି।
ମ୍ୟାଚିଂ।
ଦେଖ ଦେଖ, ତୁ ଯୋଉଟା ଚଏସ୍ ସେଇଟା ନେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଡିପ୍ସି ପାଇଁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ମାନେ ମୁଣ୍ଡ ଖରାପ।
କି କଣ କରିବେ? ଆସ ଆସ କର।
ମାନେ ଏଠି ବହୁତ ପ୍ରକାର କଲେକ୍ସନ ଅଛି, ମସ୍ତ ବୋଲେ ଯୋଉଟା ବି ଭଲ ଲାଗିବ ନାଇଁ ଯଦି।
ରୁହ ରୁହ,
କଥା ହେଇଯା।
ଡିପ୍ସି ଦେଖ, ଆଉ ଗୋଟେ ପିନ୍ଧିଛି ଦେଖ,
ଏଇଟା ପିନ୍ଧିବା ପିନ୍ଧିବା।
ବଢିଆ ଲାଗୁଛି ଦେଖିବାକୁ ମିଷ୍ଟି।
ଫାଷ୍ଟ ସାଇଜ କରି ତଳକୁ କଲେ ହିଁ ଚେନ୍ଟା ଲାଗିବ।
ଏଠି ଏଠି ରୁହ ରୁହ ରୁହ, ହେଇନି ହେଇନି।
ଏଇଟା ଗୋଟେ ଅଛି।
ହଁ, ଏଇଟା ଗୋଟେ ଅଛି।
ଟାଇଟ୍ ହେଇଯାଉଛି,
ଟାଇଟ୍ ହେଉଛି କି? ତାର ସାନ ସାଇଜ ନାହିଁ କି?
ସେଠି।
ଏ ବଡ଼ ସାଇଜ, ସରି ସରି,
ଟାଇଟ୍ ହଉଛି ବୋଲେ ଆହୁରି ବଡ ସାଇଜ, ସାନ
ଟାଇଟ୍ ହେଇଯାଉଛି।
ତାକୁ ଟିକେ ବଡ଼ ସାଇଜ ଟିକେ ଦିଅ।
ସାଇଜ।
ଏ ଇମା ମାମା, ଧୀରେ ଧୀରେ, ତୁ ରକେଟ ବୋଲି ବୁଲିଲେ ହବ କି? ଏମିତି କ'ଣ ବୁଲୁଛୁ? ପଡ଼ିଯିବ, ମାଡ଼ ହେଇଯିବ। ଇମା ମାମା, ପଡ଼ିଯିବ ବେ। ଏଟା ପିନ୍ଧିଲେ ମୋ ପିଲା ପଡ଼ିଯିବ ରେ।
ଏ ଟିଙ୍ଗରି, ଆସ
ସେ ପିନ୍ଧି ପିନ୍ଧି ଚୁଟି ଚୁଟି ଲୁଳିଗଲାଣି ତାର। ଦେଖୁନୁ କେମିତି ହଉଛି ଚିଙ୍ଗୁଡ଼ି ମାଛ ପରି।
ଆସ।
ଚେଙ୍ଗ ମାଛ ଭଳିଆ ପିନ୍ଧିଦେଲି ତ ଫାଷ୍ଟ ପୁରା ରେ।
ଏ ପଡ଼ିଯିବ ରେ, କି ବାଦଲ। ସାରା ଜିନିଷ କାଟି ଦେଇଛନ୍ତି, ମାନେ
ଏଇଟା କି?
ହଁ, ସେଇଟା ତ ଫିକ୍ସ।
ଚାଲିଛି ଖାଲି ଚଏସ୍ ଚାଲିଛି ଖାଲି। କୋଉଟା ନେବି ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ହାସି ନାଇଁ, ସେଇଟା ନାଇଁ।
ଏମିତିର କୁଆଡ଼େ ଆଉଛ? ପିନ୍ଧେଇବା କି?
ସେଇଟା ସାନ ଦେଖ, ଏ ବଡ଼ ରଖିବ ତାର।
ପିନ୍ଧେଇବା ପିନ୍ଧେଇବା।
ମତେ ସେଇଟା ମନ ପାଇଯାଇଛି ସବୁଠୁ, ସେ ଡ୍ରେସଟା ମନ
ବଡ ସାଇଜ ନାଇଁ।
ବଡ଼ ନାଇଁ, ଥିଲେ ଦେଇଦେବି।
ପାଇଯାଇଛି।
ଅଠର ସାଇଜ ହିଁ ଅଛି।
ଏଟା ଏମିତି
ଆଉ ପିନ୍ଧିବି ନାହିଁ, ଥାଉ ବୋଲଛି।
ଖାଲି ହେଇଗଲା ସେ ଡ୍ରେସ୍ ପିନ୍ଧି ପିନ୍ଧି।
ମାର୍କେଟିଂ ପୁରା ସରିଲା ଏବେ। ଆମ ପିଲା ଯୁଆଡ଼େ ଗଲେ ଚକୋଲେଟ୍ ମିଳିଯାଉଛି। ଦେଖନ୍ତୁ, ଏତିକି ସାରା ସାମାନ ସବୁ ରେଡ଼ି ହେଲାଣି, ମାନେ ନେବା ପାଇଁ ପ୍ୟାକ୍ ଚାଲିଛି ଏବେ। ଡ୍ରେସ୍ ଗୋଟେ ଚଏସ୍ କରୁଛନ୍ତି, ସେ ଡ୍ରେସ୍ଟା ବି ମୋତେ ବହୁତ ମଜା ଲାଗୁଛି ଦେଖିବାକୁ।
ବୋତଲ ଦେଖିବା, ଚାଲ ବୋତଲ ଦେଖିବା।
ବାହାରେ ଗୋଟେ କୁଣ୍ଡେଇ ଗୋଟେ ପିନ୍ଧିଛି ସେଇଟା।
ଆଉ ଧଳା ଚୁଟି।
ଆରେ ଏଇ, ଇଆଡ଼େ ଦେଖିକି ଗଲୁ, ସିଆଡ଼େ ହେଲେ ତାକୁ ମମି ବୋଲି ଧରିଦବୁ। ଦେଖେ, ଆଗେ ଆଡ଼ୁ ଦେଖିଦୁ ନା।
ଏଇଟା ମମି ଦେଖ, ମମି।
ଆଉ କଲର୍ ନାହିଁ କି ଆର?
ନା, ସେଟା ସବୁ ସେଇ ମଡେଲରେ ଏଇଟା ଗୋଟେ ଅଛି
ସିଙ୍ଗଲ କଲର୍।
ନାଇଁ, ଏଇଟା ତ କଣ?
ବ୍ଲାକ୍।
ମାନେ ଫାଇନାଲି ଆମର ସପିଂ ସରିଲା। ଏବେ ଦେଖନ୍ତୁ, ପଳେଇ ଆସୁଛନ୍ତି କୋଲ୍ଡ କଫି ପିଇବା ପାଇଁ। କୋଲ୍ଡ କଫି ପିଇବ, କଫି ରେଡ଼ି। ବାହାରିବା, ଚାଲ ଚାଲ, ଯିବ ଚାଲ। ଡିପ୍ସି କାଲିକି ଆସିବ, ହେଲା। ତ ସାଙ୍ଗମାନେ, ଆମେ ଦେଖନ୍ତୁ ସମସ୍ତେ ରେନକୋଟ୍ ପିନ୍ଧିବୁ ବୋଲି ପ୍ରବଳ ବର୍ଷା ହେଲା, ସମସ୍ତ ଯାକ ରେନକୋଟ୍।
ଆଜି ଗୁଣପଡ଼ା ଆସିଲେ ଖାଲି ବର୍ଷା ମାଡ଼ ଖାଉଛି।
ହଁ, ଚାଲ ସତୀ ବସ। ମାନେ ଫାଇନାଲି ପହଞ୍ଚିଗଲୁ ଘରେ। ନୂଆ ରେନକୋଟ୍ ଏଇଟା, ମା ଝିଅର ସେମ୍। ମୁଁ ଆସିଲା ପରେ ଆପଣମାନଙ୍କୁ ଦେଖାହେବ କ'ଣ କ'ଣ ଅଣା ହେଇଛି ଘରକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯାହା କହୁଥିଲି, ଆପଣମାନଙ୍କୁ ଯେଉଁ ଡ୍ରେସ୍ ପତ୍ର ଯାହା ଅଣା ହେଇଥିଲା, ଏବେ ସବୁ ଯାକ ଦେଖାହେବ। କାହିଁ ମାନେ ସବୁ ଯାକ ଆପଣମାନେ ଦେଖିବେ। ଆଉ ମୁଁ କ'ଣ ଆଣିଛି, ମିଷ୍ଟି ପାଇଁ କ'ଣ ଆଣିଛି ଆଉ ଡିପ୍ସି ପାଇଁ କ'ଣ ଅଣା ହେଇଛି, ସବୁ ଯାକ ଆପଣମାନଙ୍କୁ ସବୁ ସେୟାର କରାହେବ। ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ତିନିଟା ବ୍ୟାଗ୍ କାଟିଦେଲେଣି, ତିନିଟା ନା ଚାରିଟା।
ସାଙ୍ଗମାନେ, ମୁଁ ଡ୍ରେସଟା ଏବେ କାଢ଼ିବାକୁ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମିଷ୍ଟି ପାଇଁ ଗୋଟେ ଡ୍ରେସ୍ ଅଣାଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ମଉଡ଼ା।
ଦେଖନ୍ତୁ, ପାଖରୁ ଦେଖାଉଛି। ଦେଖନ୍ତୁ, ପ୍ୟାଣ୍ଟ ପିନ୍ଧିଲେ ବି ହେବ, ନ ପିନ୍ଧିଲେ ବି ହେବ।
ମଉଡ଼ା ମଉଡ଼ା ମଉଡ଼ା
ୱାନ୍ ପିସ୍ ଷ୍ଟାଇଲ୍।
ମାନେ ପିନ୍ଧି ହେବା, ନ ପିନ୍ଧିକି ଛାଡ଼ିବା ବି।
ନା।
ଗୋଟେ ଏଇଟା ସେକେଣ୍ଡ ଦେଖନ୍ତୁ, ଏଇଟା ଗୋଟେ ତାହିଁରେ ଏଇଟା ଗୋଟେ କ'ଣ, ଏଇଟା କୁଇ ପ୍ୟାଣ୍ଟ ସାଥି।
ନାଇଁ, ୱାନ୍
କୁକୁଡ଼ା ପେଣ୍ଟ ଭଳିଆ ରହିଛି।
ଏଇଟା କୁକୁଡ଼ା ପ୍ୟାଣ୍ଟ ଭଳିଆ ରହିଛି। ଏଇ ଜିନିଷଟା ପଟିଆଲା ପ୍ୟାଣ୍ଟଟା ବହୁତ ସୁନ୍ଦର ହେଇଛି ଏଇ ଡ୍ରେସ୍ ବି।
ପଟିଆଲା ପ୍ୟାଣ୍ଟ। ଓଢ଼ଣୀ ଦେଇନି କି ୟାର?
ଏଇଟା କ'ଣଟା?
ଏଟା ହାତରେ ଇଏ।
ହାତଟା ଓଢ଼ଣୀ କାଇଁ?
ଓଢ଼ଣୀ ଦେଇନି ବୋଧେ। ନା ନା, ଓଢ଼ଣୀ ଅଛି ଅଛି, ତାର ଓଢ଼ଣୀ ବି ଦେଇଛି ସେ ଧଳାଟା।
ଓଢ଼ଣୀ। ହଁ।
ତ ସାଙ୍ଗମାନେ, ମିଷ୍ଟର ବାର୍ଥଡେ ପାଇଁ ଦୁଇଟା ଡ୍ରେସ୍ ଆସିଛି, ଦେଖିଲେ ଆପଣମାନେ। ଆଉ ଏବେ ଦେଖିବା ଆଉ କାହାର ଅଛି ଡ୍ରେସ୍। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଥରେ ଆଉ ଗୋଟେ ଦେଖେଇବି। ଏଇଟା ଦେଖନ୍ତୁ, ଡିପ୍ସି ପାଇଁ ମଧ୍ୟ ଅଣାହେଇଛି। ମୋତେ ଏଇଟା ବେଶୀ ପସନ୍ଦ ଲାଗିଲା ଏଇ ଡ୍ରେସ୍ଟା, ସେଥିପାଇଁ ଡିପ୍ସି ପାଇଁ ଏଇ ଡ୍ରେସ୍ଟା ଅଣାହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇ ଡ୍ରେସ୍ଟା ବି।
ଭେଲଭେଟ୍ କ୍ଲଥର।
ବଢ଼ିଆ ଲାଗୁଛି, ମାନେ ମସ୍ତ ଲାଗୁଛି। ଦେଖନ୍ତୁ, ମାଛ କାତି ଭଳିଆ ହେଇଛି।
ମାଛ କାତି।
ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ସେଇଟା ପାଇଁ ଏଇଟା ଟିକେ ଛୋଟ ହେଉଛି ସିନା, ତାକୁ ପିନ୍ଧେ ମାନେ ମାସେ ପିନ୍ଧିଲେ ପିନ୍ଧେଇ ସିନା, ତାକୁ ଧରିକି ଆସିବି ବୋଲିକି ଧରିକି ଆସିଲି। ଏଇଟା ବହୁତ ସୁନ୍ଦର ହେଇଛି ଡିପ୍ସିର ମା, ଡିପ୍ସି ମା ପାଇଁ ଏଇଟା। ଆଉ ଗୋଟେ ଡିପ୍ସି ମା ପାଇଁ ଆଉ ଗୋଟେ ଆସିଛି, ଦେଖନ୍ତୁ, ଦେଖାଉଛି। ଏଇଟା ବି ଡିପ୍ସି ମା ପାଇଁ। ମାନେ ଆମ ଘରେ କ'ଣ ମାନେ ଜଣଙ୍କର ଜନ୍ମଦିନ ହେଲା ବୋଲେ ଦୁଇ ଜଣ ପାଇଁ ନ କିଣିଲେ ଗୋଟେ ସୁନ୍ଦର ଲାଗୁନି, ସେଥିପାଇଁ ତା ପାଇଁ ଏଇଟା କିଣା ହେଇଛି ଡିପ୍ସି ମା ପାଇଁ।
ବଢିଆ ହେଇଛି। ବାପା
ଡିପ୍ସି ମା ପାଇଁ ବି ଦୁଇଟା ପଳେଇ ଆସିଲାଣି। ଦେଖ, ତା ଭିତରେ କ'ଣ ଅଛି କ'ଣ ନା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ଗୋଟେ ଆମ ସ୍ୱାତି ପାଇଁ ଡ୍ରେସ୍ ମୁଁ ଚଏସ୍ କରିକି ଆଣିଛି।
ଲା
ଏଇଟା କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ ଆମ ସ୍ୱାତିର ଆଉ ମିଷ୍ଟର ବି, ମିଷ୍ଟର ଡିପ୍ସିର ବି।
ଲା।
ୟାର ପ୍ରାଇସଟା ହେଉଛି 2400 ଟଙ୍କା।
ବାପା, ଏତେ ଟଙ୍କା!
ହେଲେ ମୋ ପାଇଁ ଅଣା ହେଇଛି ମିଷ୍ଟି।
ଭାଇ ଜାଣିନଥିଲି। ଏ ହଁ, ଏଟା ମୋ ପାଇଁ।
ତ ସାଙ୍ଗମାନେ, ଆଉ ଗୋଟେ ମିଷ୍ଟି ପାଇଁ ଦେଖନ୍ତୁ ଗୋଟେ ଡ୍ରେସ୍ ଗୋଟେ ଅଣା ହେଇଛି ଏଇଟା।
ସେଇଟା ଅଲଗା ଷ୍ଟୋରରୁ ଥିଲା, ଏଇଟା ଅଲଗା ଷ୍ଟୋର। ଏଇଟା ପ୍ରାଇମାର୍କ।
ହଁ, ଏଇଟା ହେଲା ପ୍ରାଇମାର୍ଟରୁ ଅଣା ହେଇଛି, ସେଇଟା ଗୋଟେ ଅଲଗା ଷ୍ଟୋରରୁ ଥିଲା।
ମାଇ ଟ୍ରେଣ୍ଡସ୍।
ଦେଖନ୍ତୁ, ଏଇ ସାର୍ଟଟା ବି ବହୁତ ସୁନ୍ଦର ହେଇଛି, ବ୍ଲାକ୍ଟା ମିଷ୍ଟିର। ମୁଁ ବ୍ଲାକ୍ କଲର୍ ବହୁତ ପସନ୍ଦ ମୋତେ, ସେଥିପାଇଁ ମୁଁ ବ୍ଲାକ୍ ବୋଲିକି ବ୍ଲାକ୍ ଧରିକି ଆସିଲି ମିଷ୍ଟି ପାଇଁ। ଏଇଟା ଗୋଟେ ବାହାରିଲା। ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ଅଛି ମିଷ୍ଟିର। ଦେଖନ୍ତୁ, ଆଉ ଗୋଟେ ବ୍ଲାକ୍ ଡ୍ରେସ୍ ଗୋଟେ ଅଣା ହେଇଛି। ଏଇ ବ୍ଲାକ୍ ଡ୍ରେସ୍ଟା କେମିତି ହେଇଛି କମେଣ୍ଟ ଦ୍ୱାରା ବି ଜଣେଇବେ। ଏଇଟା ସ୍ୱାତି ବାଛିକି ଆଣିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ।
ଚାରିଟା ଡ୍ରେସ୍ ହେଇଗଲା।
ଦେଖନ୍ତୁ, ଏଇଟା ମୋ ପାଇଁ ବାନିଆନ ଅଣା ହେଇଛି ଆଉ ବହୁତ ସୁନ୍ଦର ବି ହେଇ ମୋତେ ଲାଗୁଛି। ନା ନା ନା, ସରି ସରି, ସ୍ୱାତିର ପାଇଁ ଏଇଟା, ମୋ ପାଇଁ ମୁଁ ପିନ୍ଧିଲେ ହେବ ଏଇଟା।
ପିନ୍ଧିକି ବୁଲିଲେ ଶୋଇପଡ଼ ରାତିରେ।
ତ ସାଙ୍ଗମାନେ ଦେଖନ୍ତୁ, ନାଇଟ୍ ସୁଟ୍ ନା କ'ଣ, ନାଇଟ୍ ସୁଟ୍ ନା ନାଇଟ୍ର ଟପ୍ଟା ଏଇଟା।
ନାଇଟ୍ର ଟପ୍।
ଆଉ ଏଇଟା ସ୍ୱାତି ଏଇଟା ଗୋଟେ ଆଣିଛି, ଏଇଟା ଗୋଟେ ଦୁଇଟା ଆଣିଛି ସ୍ୱାତିରେ। ସ୍ୱାତି ପାଇଁ ମୋତେ ତିନିଟା ହେଇଗଲାଣି, ମିଷ୍ଟି ପାଇଁ ମୋତେ କେତେ, ତିନିଟା ନା ଚାରିଟା?
ରାତିରେ ପିନ୍ଧିବାଟା ମିସ୍ ହଉଛି ଆଉ।
ତିନିଟା, ଏ ଚାରିଟା।
ହଁ, ଚାରିଟା ଚାରିଟା।
ଦେଖ ଗଣୁଛି।
ଫଟୋ ମୁଁ ଏଇଟା ପିନ୍ଧିକି ଯାଇକି ମନ୍ଦିର ଯାଇକି ଆସିବି।
ହଁ, କିନ୍ତୁ ଆଉ ଗୋଟେ ବାହାରିଲା। ଆକ୍ଚୁଆଲି ଆମର ଡିପ୍ସି କେତେବେଳେ କେତେବେଳେ ଦୁଶୁ ନଥାଉଛି, ସେଥିପାଇଁ ଆମେ ଏଇ ପ୍ୟାଣ୍ଟଟା ଆଣିଛୁ। ମାନେ କେତେବେଳେ କେଉଁଠି ନାଇଁ ନାଇଁ, ଡିପ୍ସି ମଧ୍ୟ ମାନେ ଦୂରରେ ଥିଲେ ଦୁଶୁନି, ସେଥିପାଇଁ ଛୋଟିଆ ପିଲାଟା ତ, କୁକୁଡ଼ା ପିଲା ଭଳିଆ ରହିଛି, ସେଥିପାଇଁ ଏଇଟା ଧରିକି ପଳେଇ ଆସୁ।
ଡିପ୍ସି ଦୁଶୁ ନଥାଉଛି ନା, ଡିପ୍ସିର ପ୍ୟାଣ୍ଟ ଦୁଶୁ ନଥାଉଛି।
ଯୋଉଠି ଥିଲେ ଦୁଶିବ, ସେଥିପାଇଁ ରେଡ଼୍ ପ୍ୟାଣ୍ଟ ଗୋଟେ ଧରିକି ପଳେଇ ଆସୁଛୁ ଆମେ,
danger light.
Danger light pant. ତ ସାଙ୍ଗମାନେ, ଆଉ ଗୋଟେ ଦେଖନ୍ତୁ, ବ୍ଲାକ୍ ପ୍ୟାଣ୍ଟ ଗୋଟେ ଅଣା ହେଇଛି ଡିପ୍ସି ପାଇଁ।
ମୋଟା ମୋଟା।
ମୁଁ ହଁ ହଁ, ତମଟା ଆମଟା ନୁହଁ, ଏଇଟା ପଛରେ ରହିଗଛି। ମୋଟା ମୋଟା ଶେଷରେ ବାହାରିଲାଣି ମୋର ଡ୍ରେସଟା, ମୋର ବି ବ୍ଲାକ୍। ବ୍ଲାକ୍ ଦେଖ, ଆମକୁ ଖାଲି ବ୍ଲାକ୍ ଭାରି ପସନ୍ଦ ମୋତେ। ଲାଷ୍ଟ ଆମେ ଏଇଟା ଆଣୁଛୁ, ଦେଖନ୍ତୁ, ରୁମ୍ ସ୍ପ୍ରେଟା।
ରୁମ୍ ସ୍ପ୍ରେ।
ରୁମ୍ ସ୍ପ୍ରେଟା ଏଇଟା ହେଲା 199 ଟଙ୍କାରେ ଦୁଇଟା। ଆଉ କ'ଣଟା ଗୋଟେ ଗୋଟେ 100 ଟଙ୍କା ଲାଗି ପଡ଼ିଲାଣି। କେଡ଼େ କେଡ଼େ ହେଇଛି ଦେଖ ଏଇଟା। ସେଥିପାଇଁ ଲୋଭରେ କିଣା ଅଛି, ବାସ୍ନା ହେଉଛି ତ ନାଇଁ, ଧରିକି ପଳାଇଛି ଆମ ସାଥୀ।
ବାସ୍ନା ବଢ଼ିଆ ହଉଛି।
ଭଲ ହେଉଛି କି ସାଙ୍ଗମାନେ? ମୁଁ ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ପିନ୍ଧିକି ଏଇଟା ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ। ହଁ, କ'ଣ ମାମା?
କୁହ ତମେ।
ହଁ, ଡର ଯାଉଥିବେ ସାଙ୍ଗମାନେ।
ହଁ।
ମାଗୋ, କି ବିଜାର ପିଲା ମା ଏଇଟା। ତ ସାଙ୍ଗମାନେ, ଆପଣମାନେ ତ ସପିଂ ଦେଖି ସାରିଲେଣି, ଆମେ କ'ଣ କ'ଣ ସପିଂ କଲୁ।